ହ୍ୟାଲୋ, ନମସ୍କାର। ଚିହ୍ନି ପାରୁନ? ଏ ଭାଇ ଡିରେକ୍ଟର ଆଇଲେ ଆଇଲେ, ଏମାନଙ୍କୁ ଚିହ୍ନି ପାରୁନାହାନ୍ତି। ଆରେ ଆରେ, ଚିହ୍ନିଲଟି? ହଁ, ନମସ୍କାର। ମୁଁ ଆଜି ଆପଣଙ୍କୁ ନେଇଯିବି ଆପଣଙ୍କର ସେଇ ଯେଉଁ ପିଲାଦିନର ଗୋଡ଼ି ଓଡ଼ିଆ ଆଉ ତାର ସବୁ ସ୍ମୃତି ଭରା ଦିନକୁ। ଆଜି ଆପଣଙ୍କୁ ଏମିତି ଗୋଟିଏ ଜାଗାକୁ ନେଇଯିବି, ଜାଗାକୁ ତ ନେଇପାରିବିନି, ଷ୍ଟୋରି ଭିତରକୁ ନେଇଯିବି। ଷ୍ଟୋରି ଭିତରେ ଯେଉଁ ମଜା ଅଛି, ଆପଣ ତାକୁ ଅନୁଭବ କରିବେ ଆଉ ନିଜକୁ ଧନ୍ୟ ମନେ କରିବେ। ସେ କ'ଣ ହେଇଛି ନା, ଥରଟା ମୋରି ଏଇ ବର୍ଷେ ତଳର କଥା। କ'ଣ ହେଇଛି ନା, ଆମ ଗାଁରେ ଥରଟା ଏଠି ପିଲା, ଯେଉଁ ଆମ ଗାଁ ପିଲା ଥରଟା ମୋତେ ଡାକିକି କହିଲେ, "ପଇସା ପଇସା, ହଁ, ମୁଁ ଗୁଡ଼ି ଦେଉନ।" "ଗୁଡ଼ି ତମେ ନିଜେ ତିଆରି କରୁନ, ମୁଁ କେଉଁଠୁ ଗୁଡ଼ି ଆଣିବି?" ନା, ଗୁଡ଼ି ଆମେ ତିଆରି କରିପାରୁନୁ, ଆମ ପାଖେ ପଇସା ନାହିଁ, ତମେ ଆମକୁ କିଣିକି ଦେଇଦେଉନ, ତମେ ଆମ ଗାଁର ଶାହରୁଖ ଖାନ, ତମେ ଆମ ଗାଁର ଗୌରବ, ଇତ୍ୟାଦି ଇତ୍ୟାଦି। ସେ ଯେଉଁଟା ମୋ ପିଚା ପଛାଟେ ଟିକାଟା ଚୂନ ରିମିକ୍ସ କରିକି ମାରିଦେଲେ, ମୋ ଛାତି 4 ଇଞ୍ଚ ଫୁଲିଗଲା। କହିଲେ, ହଉ ଛାଡ଼, ତମେ ଯାହା କରୁଛ କର, ମୋତେ ଗୁଡ଼ିର ଗୋଟେ ଲିଷ୍ଟ କରିକି ଦେଇଦିଅ, ମୁଁ ତୁମକୁ ଆଣିକି ଯୋଗେଇଦେବି। ହେଲା, ଆମ ଶାହରୁଖ ଖାନ ଭାଇ, ଆମ ପଇସା ଭାଇ କେତେ ଭଲ। କହିଲେ, ହଁ ଲୋ, ହଁ, ଯା। ସେ ତାପରେ ଆଣିକି ପରଦିନ ମୋତେ ଗୋଟେ ଲିଷ୍ଟଟା ଦେଲା। କହିଲେ, ହଉ ଛାଡ଼। କହିଲା, ପଇସା ଟିକେ ଲିଷ୍ଟଟା ଦେଖିଦେଉନ। ନାଇଁ, କ'ଣ ଲିଷ୍ଟ ଦେଖିବି? ନା, ଦେଖିଦିଅ। ଆରେ ନାଇଁରେ, ମୋର କ'ଣ ବିଶ୍ୱାସ ନାହିଁ? ତମେ ପା ମୋ ଗାଁ ପିଲା, ମୋତେ ଇନ୍ସପାୟାର ଦେବ ନା ତମେ? ଆଉ ତମେ କ'ଣ ମୋତେ ଚୂନ ମାରିବ? ମୁଁ ଜାଣିଛି ପା, ମୁଁ ଆଉ ତମକୁ ଯୋଗେଇଦେବି, କାଲି ଯୋଗେଇଦେବି ଗୁଡ଼ି, ତମେ ଜମା ବ୍ୟସ୍ତ ହନି। ମୁଁ ତାପରେ ଯେଉଁଠୁ ଲିଷ୍ଟ ନେଇକି ପଳେଇଛି, ଗୁଡ଼ି ଯେଉଁଠି ମିଳୁଛି ଦୋକାନକୁ ନେଇ ଗଲା ପରେ ଲିଷ୍ଟଟା ଖୋଲିଲି। ପଢ଼ିଲା ଆସିକୁ କ'ଣ ଲେଖା ହେଇଛି ଆପଣ ଶୁଣିଲେ ସଡ଼ନ ମୁଣ୍ଡ ଘାଇରା ହେଇଯିବ। କ'ଣ ଲେଖା ହେଇଛି ନା, ଲେଖା ହେଇଛି ଗୁଡ଼ି 2 କୁଇଣ୍ଟାଲ, ସୂତା ପ୍ଲସ୍ ନଟେଇ 5 5000 ଗ୍ରାମ। ଶଳା, ଏମିତି କ'ଣ ଲେଖା ହେଇଛି? ତଳକୁ ଗଲା ଆସିକୁ ଲେଖା ହେଇଛି ଇଠା କୁଇଣ୍ଟାଲଟା। ସଡ଼ନ ମୁଁ କିଛି ହେଇନିବ ଏମିତିଆ, ସଡ଼ନ ମୁଣ୍ଡ କ'ଣ ହେଇଗଲା। ମୁଁ ତାପରେ କ'ଣ କଲି, ଶଳା ଏମାନେ ମଣିଷ ନା ଆଉ କ'ଣ? ଶଳା ଏତକ କ'ଣ ଲେଖିଛନ୍ତି? ମୁଁ କହିଲି ହେବନି ହେବନି। ତାପରେ ଘରକୁ ମୁଁ ତିରିକିନା ପଳେଇଲି। ତା ପରଦିନ କହିଲେ ମୋତେ, ପଇସା ଏଇ କିରା ମୋତେ କହିଥିଲ ଯେ ମୋତେ ଗୋଡ଼ି ହାରିକା ଆଣିକି ଦବ? କହିଲି, ହଁ ରେ ପୁଅ, ହଁ ରେ ପୁଅ, ତୁଇ କିରେ ମୋତେ ଭାବିଲୁ କିରେ? ମୁଇଁ ପା ହେଉଛି ତମର ଶାହରୁଖ ଖାନ, ମୁଇଁ କ'ଣ ତମକୁ ଠକିଦେବି? ନାଇଁ ରେ, ମୁଁ ତମକୁ ଗୋଡ଼ି ଦେବି। ଆମର ପୟାସ ଭାଇ କିରା କେତେ ଭଲ। କହିଲେ, ହଉ ଥାଉ, ଆଉ ଟେକେନି, କଚଡ଼ା ଖାଇ। ତାପରେ ମୁଁ ଗୋଡ଼ି ଆଣିକି ଦେଲି। କହିଲେ, ପୟାସ ଭାଇ, ଇଏ କ'ଣ ଗୋଡ଼ି ସମାଜ ପେପର, ମଧୁବାବୁଙ୍କ ପେପରରେ? କହିଲେ, ଆଉ କ'ଣ ଗୁଡ଼ି ତୁମକୁ ମୁଁ ବଟର ବାଇକ୍ ବିସ୍କୁଟ ଜରି ବିଙ୍ଗ ଟେଣମେଡ଼ ଜରି ସେଇଥିରେ ଆଣିକି ଦେବି କିରେ? ସେଇଟା ହେଇପାରିବନି। ଆମର ମଧୁବାବୁ ହେଉଛନ୍ତି ଗୌରବ। ସିଏ ଆମ ଦେଶ ପାଇଁ ଯେଉଁ କରିଛନ୍ତି, ଯେଉଁ ନିଜର ପ୍ରାଣ ବଳି ଦେଇଛନ୍ତି, ସେଇଥିପାଇଁ ଏଇଟା ହେଉଛି ମୋର ତାଙ୍କ ପ୍ରତି ସମ୍ମାନ। ପଇସା, ଇଏ କ'ଣ 1972 ମସିହାର ଏକ୍ସପାୟାରି କାଗଜ? ତୁ ଇଏ ଚକୁଳି ଖାଇବା ଲୋକ, ଚକୁଳି ଖା, ଗୁଆ ଘିଅ ଗଣେ ନା। ଗୁଆ ଘିଅ ଗଣୁଛି ରେ? ହଉ ପଇସା, ଇଏ କ'ଣ ଗୁଆ ଘିଅ ଜାଗାରେ ଅରୁଆ ଭାତ ମରା ହେଇଛି? ଆଉ କ'ଣ ଇଟା ପାଇଁ ମୋ ପାଇଁ ପଇସା ନଥିଲା, ମୁଁ ଅରୁଆ ଭାତ ଥିଲା ଆମ ଘରେ ମାରିଦେଇଛି। ପଇସା, ଇଏ କ'ଣ ନଡ଼ିଆ କାଠି ଜାଗାରେ ବାଉଁଶ ପାତିଆ ମରା ହେଇଛି? ପଇସା, ଏଇଟା ଉଡ଼ିବନି। କିଏ କହିଲା? मैं शाहरुख खान बोल रहा हूँ, हाँ, तुम्हारा गुड़ी जरूर उड़ेगा। ତୁ କିରେ ମୋତେ ବାଇଆ ଭାବିଲୁ କିରେ? ମୋ ପିଚା ପଛାଠୁ ଗୋଇଠା ମାରିଥିବୁ। ଏମିତି କରେ ନା ରେ, ତତେ ଧର୍ମ ସହିବନି। ଯେତିକି କହିଲି ସେତିକି କରେ, ତୋ ଗୁଡ଼ି ଉଡ଼ିବ ମାନେ ଉଡ଼ିବ। ତା ପରଦିନ ନା କ'ଣ ହେଇଛି, ମୋତେ ଆସିକି କହୁଛନ୍ତି, ପଇସା ଭାଇ କିରା ହେଇଛି ନା, ଆମେ ନା ଜଣକୁ ଚ୍ୟାଲେଞ୍ଜ କରିଦେଇଛୁ, ସିଏ ନା ଆମକୁ ଡାକିଛି ଗୋଟି ପ୍ରତିଯୋଗିତା କରିବା ନା କି ତାଙ୍କ ପିଜିକି। କହିଲି, ଆରେ କି ପିଜିକି କିରେ? ନା ପଇସା ଭାଇ, ସେ ଧରମପଦା ଷ୍ଟାଡ଼ିୟମକୁ ଡାକିଛି, ତମେ ଆମର ଏଇ କୋଚର।
କଚରା ଆଉ ଗାର୍ଡ଼ିଆନ ହେଇକି ଯିବ। କହିଲି, ଶଳା ଶଳା କ'ଣ ଇଏ ଶଳା ମୋତେ କେଉଁଦିନ ଗୋଟାଏ ଇଏ ଗୋଟାଏ ମୁକୁଟ ଦେବାର ନାହିଁ, ଆଜି କ'ଣ ସଡନ ରାଜା କରିସାରିଲେଣି। କହିଲେ, ହଉ ଯିବା ଆଉ କ'ଣ। ତାପରେ କହିଲେ ମୋତେ, ହଉ ଆସ ପାୟସ ଭାଇ। ତାପରେ ଗଲା ପରେ କହୁଛନ୍ତି, ପାୟସ ଭାଇ, ତମେ ନା ଆଙ୍କରିଂ କରିବ, ସେଇଟା ପୁଣି ଶାହରୁଖ ଖାନ ଡାଇଲଗ୍ରେ। ମୁଁ କହିଲି, ଶଳା ମୋତେ କ'ଣ ଗେଷ୍ଟ କରିକି ଆଣିଥିଲ, କ'ଣ ମୋତେ ଆଙ୍କରିଂ କରିବାକୁ କହିଲଣି? ନା ପଇସା ଭାଇ, ସେ କିରା ହେଇଛି କି ତାଙ୍କ ଆଙ୍କରିଂର ଆସିନି, ତମେ ଆଜି ଆଙ୍କରିଂ କରିଦିଅ, କାଲି ତମେ ଡାଇଲଗର ହବ, ତମେ କାଲି ଗେଷ୍ଟ ହବ, ଏଇଟା ସତ। ତାପରେ କହିଲି, ହଉ ଛାଡ଼। ତାପରେ ଏଇଠି ଗୋଡ଼ି ଓଡ଼ିଆ ଆରମ୍ଭ ହେଲା। ମୁଁ ତାପରେ ଡାକିଲି, ହ୍ୟାଲୋ ହ୍ୟାଲୋ ଚିକ୍ ଚିକ୍, ହ୍ୟାଲୋ ଚିକ୍ ଚିକ୍, ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହଲଚଲ କଲା ସୁପରହିଟ୍ ନାଟକ ଖଣ୍ଡିଆ ସାହି ଭର୍ସେସ୍ ଧୁଡ଼ୁଧୁଡ଼ିଆ ପୋକ, ଖଣ୍ଡିଆ ସାହି ଭର୍ସେସ୍ ଧୁଡ଼ୁଧୁଡ଼ିଆ ପୋକ, MCC MCC ମା ଚୁ ମା ଚୁପି ଖାଇ ଚ୍ୟାଲେଞ୍ଜ କପ୍, ମା ଚୁପି ଖାଇ ଚ୍ୟାଲେଞ୍ଜ କପ୍, ଧଡ଼ଧଡ଼ିଆ ଘଡ଼ଘଡ଼ିଆ କଳା ଦିନ ଅଧେ ରାତି 2ଟା 45 ମିନିଟରେ ଆରମ୍ଭ ହେବାକୁ ଯାଉଛି ସୁପରହିଟ୍ ଖେଳ ଗୁଡ଼ି ଓଡ଼ିଆ ପ୍ରତିଯୋଗିତା। ତୁଇ କିରା ଆସିବୁନି କି ମାଉସୀ? ହେଇ ମାଉସୀ, ଆଲୋ ଇଆଡ଼େ ଆଲୋ, ହଲୋ ବାଡ଼ିକିଆ ଯା ଆଲୋ, ଏମିତି ମୋତେ ଜଣଟା କହୁଛି। ତା ପରଦିନ ଗୁଡ଼ି ଓଡ଼ିଆ ଷ୍ଟାର୍ଟ ହେଇଯାଇଛି। ହ୍ୟାଲୋ ଚିକ୍ ଚିକ୍, ଏପାଟେ ଅଛି ପାଳ ଗଦା, ସେପାଟେ ଅଛି ନେଉଳ ଗଦା, କିନ୍ତୁ ରିଲିଫ ନେଇନାହାନ୍ତି କ୍ଲବ ଗଦା। କ'ଣ ହେଇଛି, ଘଟିଥିଲା କି ରାତିରେ କିଛି? ଆସନ୍ତୁ ଦେଖିବା। ଉଠି ନାହାନ୍ତି ଏପର୍ଯ୍ୟନ୍ତ କାହିଁକି କ୍ଲବ ପିଲା? ଶଳା ଦେଖିଲା ଆସିକୁ ରାତିରେ କ'ଣ କରୁଛନ୍ତି ନା, କିଏ ଆସ୍କା ପଟି, କିଏ ଗଞ୍ଜେଇ, ଯିଏ ଯାହା ମାରିକି ଶୋଇପଡ଼ିଛନ୍ତି। ତାପରେ ବାଧ୍ୟ ହେଇକି ତାକୁ ଉଠିବାକୁ ପଡ଼ିଲା। ତାପରେ ମୋତେ କହୁଛନ୍ତି, ପଇସା ଭାଇ, ତମ ଗୋଡ଼ ତଳେ ପଡ଼ୁଛୁ, ଭୁଲ ହେଇଗଲା, ଆଉ ଭୁଲ ହେବନି, ହଉ ଚାଲ କରିବା। ତାପରେ ଗୋଟେ ଟୋକିଟାକୁ ମୁଁ ଡାକିଦେଲି ଆଉ ଆଙ୍କରିଂ କରିବାକୁ ତାକୁ। ତାପରେ କହୁଛନ୍ତି, ତମ ନାଁଟା କ'ଣ? ସେ କହିଲା, ମୋ ନାଁ ପ୍ରିୟଦର୍ଶିନୀ, ବର୍ଷା ପ୍ରିୟଦର୍ଶିନୀ। ଆଚ୍ଛା ବର୍ଷା ପ୍ରିୟଦର୍ଶିନୀ, ତମେ ଅନୁଭବ ନମ୍ବର ରଖିଛ? ବାବୁସାନ ନମ୍ବର ରଖିଛ? ନାଇଁ, ଥାଉ, ନିଜ ନମ୍ବରଟା ଦେଇଦିଅ, ତମ ନମ୍ବରଟା। ସେ ତାପରେ କହିଲା, ଜୋତାରେ ପକେଇକି ସେକିବି ତୋ ପିଠିରେ କେହି ପଡ଼ିବେନି। ସେ କହୁଛି, ପାସ୍ ଭାଇ, ମୋତେ କ'ଣ ଏମିତି କହିଲେ? କହିଲି, ତୁ ଚଢ଼ି ଯାଉନୁ। ତାପରେ ସେ ତାପରେ କହୁଛି, this is a ବେକାରୀ is a back side. ସେ କହିଲା, ଏମିତି କ'ଣ କହିଲା? ତାପରେ ମୁଁ କହିଲି, ହଉ ଛାଡ଼, ଗୋଡ଼ି ଓଡ଼ିଆ ଷ୍ଟାର୍ଟ କରିବା। ତାପରେ କହିଲା ସେ, ପଇସା ତମେ ଇଂଲିଶରେ କହିବ। କହିଲି, ଇଂଲିଶରେ ନା, ହଉ ଛାଡ଼, ଇଂଲିଶରେ କହିବି। ସେ ତାପରେ କହିଲା, ପଇସା ଟିକେ ରିହର୍ସାଲ୍ କର। କହିଲି, ହଉ କରିବା। ନା ମୁଁ କହିଲି, କ'ଣ ରିହର୍ସାଲ୍ କରିବା? ମୋତେ କହିଲା, ଏଠି ଧୋନି ଖାଇ ପିଇକି ଘରେ ଶୋଇଛି, ତମେ ତାକୁ ଟିକେ ଆଙ୍କରିଂ କଲ। ମୁଁ କହିଲି, ଶଳା ଧୋନି କ୍ୟାଚ୍ ଛାଡ଼ିଦେଲା ସେଇଟା ଗୋଟେ ହେବ, ଧୋନି ଛକା ବାଡ଼େଇଦେଲା ସେଇଟା ଗୋଟେ ହେବ, ଧୋନି ଖାଇ ପିଇକି ଘରେ ଶୋଇଛି ସେଇଟା କ'ଣ କରି ହେବ? ନା ତମେ କରୁନ। ତାପରେ ମୁଁ କଲି, Dhoni is a Dhoni is a beautiful captain of India, India team. Yeah, Dhoni is a chicken mutton. Yeah, climbing and guarding is comfortable. Khata is a bearing. Yeah, so much. Thank you very much. Yeah. ସେ କହିଲା, ପଇସା ଆଉ ଗୋଟାଏ କର, ଗୋଟାଏ ତମେ ପୁରା ସିଲେକ୍ଟ ହେଇଯାଅ। କହିଲା, ମୁଁ କହିଲି, କ'ଣ? ଆଚ୍ଛା, କ'ଣ କରିବା? ଅଣ୍ଡରଟେକର ଦି ହାତରେ ଚିକେନ ମଟନ ବସଯାଉଛି ପକେଇ, ସେଇଟା ଟିକେ କଲ। ମୁଁ ତାପରେ କହିଲି, Undertaker is a beautiful player of double double wheel. Yeah, you sir, take the oh banana is a very beautiful catch the yeah so no wonderful. So, thank you no so much your thank you. ତାପରେ ସେ କହୁଛି, ପଇସା ଏଇଟା ଆଙ୍କରିଂ କରୁଛ ପଇସା, ତୁମେ ତ ଇଂଲିଶରେ ପଢ଼ିବା ପଡ଼ିବ। କହିଲି, ହଁ, ପୁରା ପୁରା ଏମିତିଆ ପଢ଼ିବି ତ ପିଚା ଫଟେଇ ଦବ। ତାପରେ ମୋତେ କହିଲା ଏଠି ପଇସା ଟିକେ ଗୋଟେ ରାଇମ୍ସ ପଢ଼ିଲା। ମୁଁ ତାପରେ ରାଇମ୍ସ ପଢ଼ିଛି। Johnny, Johnny, yes, Papa, eat sugar, no, Papa, tell Papa, cigarette ଟାଣୁ, वा वा वा, ବିଡ଼ି ଛାଡ଼, वा वा वा, ବାଦାମ ଖାओ, ସ ସ ସ ସ ସ ସ। ସେ ତାପରେ କହୁଛି, ପ୍ରୟାସ ଭାଇ, ତମେ ଯଦି ଏଇଭଳିଆ ଆଙ୍କରିଂ କରିବ, ଏଇଭଳିଆ ରାଇମ୍ସ ଖାଇବ, ବିଦ୍ୟାରଣ ତମେ ଦିନେ ନା ଦିନେ କେଉଁ ଷ୍ଟେଜ୍ ଉପରେ ମାଡ଼ ଖାଇବ। ତମ ଷ୍ଟେଜ୍ ଉପରେ ଆମକୁ ନେଇପାରିବନି। ଏଇ ଏଇ, मेरा बात थोड़ा समझना है, हाँ, मुझे थोड़ा स्टेज को ले जाओ है, हाँ, मुझे गेस्ट बना लो ना, मैं शाहरुख खान हूँ। ଏ ନେଲେ ନିଅ, ନହେଲେ ନାହିଁ, ସେତିକି ବି ଆଜ୍ଞା। ଶେଷରେ ଗଲା ସବୁ ଗୋଟାଏ କଥା କହିବି, ଲାଇକ୍ କରନ୍ତୁ, ଯିଏ ଆମ ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ବାଡ଼େଇ ଦିଅନ୍ତୁ। ରହିଲି,